ବ୍ଲଗ୍। ମୁଁ ଏବେ ଅଛି ବୃନ୍ଦାବନ, ମାନେ ଶ୍ରୀକୃଷ୍ଣଙ୍କ ସହର, ସବୁଠୁ ପବିତ୍ର ପ୍ଲେସ୍ ଇଣ୍ଡିଆରେ, ଯେଉଁଠିକି ଆମ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ମଥୁରାରେ, ବୃନ୍ଦାବନରେ। ତ ମୁଁ, ମୋ ବାପା, ମୋ ବୋଉ ସବୁ ଆସିଛୁ। ମୁଁ ଏବେ ଲସି ପିଉଛି ଆଉ ଆମେ ଯିବୁ ଏବେ ବାଙ୍କେ ବିହାରୀ ମନ୍ଦିର। କାଲି ଆପଣମାନେ ଦେଖିଥିବେ କାଲିକି ମୁଁ ପ୍ରେମ ମନ୍ଦିରରେ ବୁଲିକି ଆସି ସାରିଥିଲି। ତ ମୁଁ ଏବେ ରହ ଟିକେ, ତ ମୁଁ ଏବେ ଯାଉଛି ବାଙ୍କେ ବିହାରୀ। ତ ବ୍ଲଗ୍ଟି ବହୁତ ମଜାଦାର ହେବ, ଆପଣମାନେ ବାସ୍ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାପା ଖଇନି ଚୋବଉଛନ୍ତି। ଖଇନି ଖାଇବାକୁ କ'ଣ କହୁଛ ବାପା? ଗାଇଜ୍, ଆଜି ଆମେ ଯାଉଛୁ ଏବେ ବାଙ୍କେ ବିହାରୀ। ବାଙ୍କେ ବିହାରୀ ଟିକେ ବୁଲିବୁ। ବହୁତ ମାନେ ବହୁତ ମନସ୍କାମନା ପୁରା ହେଇଗଲା ଆମର। ନାଇଁ, ଚପଲ ରଖିଲୁ ଆଉ ପାଦ ପୁରା ତାତି ଯାଉଛି, ବହୁତ ଖରା। ଫୋନ୍ ମାନେ ଫୋନ୍ ଆଣିବା ହେଉଛି ପାପ। କ'ଣ ପାଇଁ ନା ଏଠି ମାଙ୍କଡ଼ ଗୁଡ଼ା ଫୋନ୍ ନେଇଯାଉଛନ୍ତି। ତ ମୁଁ ଏବେ ଏଠି ଭିଡ଼ିଓ ବନେଇ ପାରିବିନି, because ମାଙ୍କଡ଼ ଗୁଡ଼ା ଅନେଇକି ରହିଛନ୍ତି, କେମିତି ମୋ ଫୋନ୍ଟାକୁ ଛିଡ଼େଇକି ନେଇଯିବେ। ବାଙ୍କେ ବିହାରୀ ମନ୍ଦିରରେ ଆପଣମାନେ ସତର୍କତା ଅବଲମ୍ବନ କରିବେ, ଫୋନ୍ ଟିକେ ଦେଖିକି। ଓ ମାଇ ଗଡ଼୍, ମାଙ୍କଡ଼! ଓ ମାଇ ଗଡ଼୍, କେତେ ଭିଡ଼! ଓ ମାଇ ଗଡ଼୍, ବାଙ୍କେ ବିହାରୀ ମନ୍ଦିର ଆସିବା ପାଇଁ କେତେ ଭିଡ଼, କେତେ ଷ୍ଟ୍ରଗଲ୍ ଲାଗୁଛି। ବାଙ୍କେ ବିହାରୀ ମନ୍ଦିରରୁ ପ୍ରସାଦ ମିଳିଲା, ସ୍ପେଶାଲ ପ୍ରସାଦ। ସେପଟେ ଦେଖ। ବାଙ୍କେ ବିହାରୀ ମନ୍ଦିରରୁ ଆମକୁ ପ୍ରସାଦ ମିଳିଲା, ମାଲା ମିଳିଲା। ରାଧେ ରାଧେ। ଗାଇସ୍, ମତେ ମାଲା ମିଳିଲା। ବାଙ୍କେ ବିହାରୀ ଯାଇଥିଲୁ ଆମେ, ବଢ଼ିଆ ବଢ଼ିଆ କିନା ଦର୍ଶନ ହେଲା। ଆପଣମାନଙ୍କୁ ଟିକେ ଟିକେ ଦର୍ଶନ କରେଇଲି ଆଉ ଆପଣମାନେ କମେଣ୍ଟରେ କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ବୋଉକୁ ବି ମାଳ ମିଳିଛି। ବାଙ୍କେ ବିହାରୀ ରୋଡ, ଏଇଠି ଏତେ ଭିଡ଼ ଲାଗେ, ଓ ମାଇ ଗଡ୍।
एक बढ़िया वाला पीस निकालिए ना।
ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ, ବହୁତ ସୁନ୍ଦର ସୁନ୍ଦର ଇଏ ଦେଖାଗଲା, ତ ମୁଁ ଏଇଟା ନେବି। ଇଏ ବାଲା କିତନା? 100। ଚୁଡ଼ି ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଯୋଉ ଅଛି ଏଗୁଡ଼ା ସବୁ ବି ମସ୍ତ ଲାଗୁଛି। ମୁଁ ଏଇଥିରୁ ନେବି, ପ୍ୟାରିସ୍ ବାଲା, ପ୍ୟାରିସଟା ନେଲି। ବନ୍ଧୁକ ନେବୁ କି? ଆଉ ଏଇଥିରୁ ଗୋଟେ ନେଲି। ଏଇଟା ମୁଁ ଛତା ନଉଛି, ଛତା ମସ୍ତ ଲାଗୁଛି, ଦେଖନ୍ତୁ।
680ର ତିନିଟା ନେଇଛି।
ତୁ ଦେଖ କେତେ ସୁନ୍ଦର ଲାଗୁଛି ଗାଇସ୍, ଏଇଟାକୁ ମୁଁ ନେଲି, ମସ୍ତ ଲାଗୁଛି ୟାର। ଆମର ତୁ କୋଉଟା ନେବୁ?
ଏଇଟା ହିଁ ନେବି।
ସେଇ ସେମ୍ଟା ହିଁ ନେବୁ? କଲରଟା ଭଲ ଲାଗୁଛି ଆର। କେତେ କ୍ୟୁଟ୍ ଲାଗୁଛି ଗାଇସ୍, ଦେଖନ୍ତୁ। ମୌସମ୍ବିର ଜୁସ୍ ପିଇବା, ମୋ ବାପା ଅଲରେଡ଼ି ପିଉଛନ୍ତି। ଆଉ ଗୋଟେ ମତେ ଦିଅ।
ଥଣ୍ଡା ଫଣ୍ଡା ଧରିଛି, ତାକୁ ଦେଲେନି, ଘରକୁ ପହଞ୍ଚିଲା ଅସୁବିଧା।
ଏବେ ଯାଉଛୁ, ବାଙ୍କେ ବିହାରୀ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ ନିଧିବନ। ନିଧିବନ ବିଷୟରେ ଆପଣମାନେ ବହୁତ କିଛି ଜାଣିଥିବେ। ଏବେ ଯାଉଛୁ ଆମେ ନିଧିବନ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ନିଧିବନ। ତାହେଲେ ମୁଁ ନିଧିବନରେ ପ୍ରବେଶ କଲି, ଯେଉଁଠି ଶ୍ରୀକୃଷ୍ଣ ରାସଲୀଳା କରନ୍ତି ସବୁଦିନ ଆସିକି, ସବୁଦିନ ରାତିରେ। ଏଇଠି ଆକ୍ଚୁଆଲି ଭିଡ଼ିଓ ରାତିରେ କେହି ଆସିପାରନ୍ତିନି। ଦେଖନ୍ତୁ, ମୁଁ ଏଇ ସବୁ ଘର ଗୁଡ଼ାକ ଅଛନ୍ତି, ତାଙ୍କର ବି କବାଟ ବନ୍ଦ କରିଦିଅନ୍ତି, because of ଏମାନଙ୍କୁ ଦେଖିବେ ମାନେ ସେମାନେ ଅନ୍ଧ ହେଇଯାଆନ୍ତି। ତ ଦେଖିପାରୁଥିବେ ଏଇ ସବୁ ବନ୍ଦ। ଏଇଠି ଶ୍ରୀକୃଷ୍ଣ ଆସିକି ରାସଲୀଳା କରନ୍ତି ସବୁଦିନ ରାତିରେ, ସବୁଦିନ ରାତିରେ। ନିଧିବନରୁ ଯାଉଛୁ ଆମେ, ଭଲ ଲାଗୁନି ମାନେ ସିରିୟସଲି। ଏଇ ସବୁ ଗଛ ଗୁଡ଼ାକ ଗୋପୀ ହେଇଯାଆନ୍ତି। ମୋତେ ଏଇଟା ଶୁଣିକି ହିଁ ମାନେ ପୁରା ଆଶ୍ଚର୍ଯ୍ୟ ଲାଗୁଛି, ବଟ୍ ମୋତେ ଶ୍ରୀକୃଷ୍ଣଙ୍କ ଉପରେ ପୁରା ବିଲିଭ୍ ଅଛି। କର କର କର, ଆକ୍ଚୁଆଲି କର ପ୍ରଭୁ। ଫାଇନାଲି ଆମେ ଆମ ରୁମ୍କୁ ଆଇଲୁ। ଆମ ରୁମ୍କୁ ଦେଖିଲେ ମାନେ ମୋତେ ଡର ମାଡ଼ୁଛି। କ'ଣ କହିଲୁ?
ଏଇ ରୁମ୍ର ହାଲତ କରିବା ବାଲା ସନ୍ଧ୍ୟା ରାଣୀ ସାହୁ।
ବେଶୀ କଥା କହୁଛୁ। ଗାଇସ୍, ଦେଖନ୍ତୁ ମୋ ରୁମ୍ ଦେଖନ୍ତୁ ଗାଇସ୍। ଓ ମାଇ ଗଡ୍, ଏ ରୁମ୍ ଆଗ ପୁଣି ଏବେ ସଜାଡ଼ିବୁ ଆମେ ବସିକି। ଫାଇନାଲି ଆମର ବୃନ୍ଦାବନରେ ମାନେ ବାଙ୍କେ ବିହାରୀ ମନ୍ଦିର, ପ୍ରେମ ମନ୍ଦିର ଆଉ ନିଧିବନ ଆଉ ଇସ୍କନ ଏସବୁ ବୁଲାବୁଲି ସରିଗଲା। ଏବେ ଆମେ ବସିଛୁ ଖାଇବା ପାଇଁ, ସବୁ ଫ୍ୟାମିଲି ସବୁ ଖାଇବୁ, because ଆମେ ନେଇକି ପଳେଇ ଆସିଥିଲୁ।
ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। Tata, bye bye, like, share, subscribe. I love you all.